ମିଳୁନି ସାର, ଯାହା ବି ମିଳୁଛି ଚଢ଼ା ଦରରେ। ଖରିଫ ଚାଷ ଆରମ୍ଭରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ଧର୍ମଗଡ଼ କୃଷି ଜିଲ୍ଲା ଅଧୀନ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ଚଳିତ ଥର ଧର୍ମଗଡ଼ରେ 45,000 ହେକ୍ଟର ଜମିରେ ଉଚ୍ଚ ଅମଳକ୍ଷମ ହାଇବ୍ରିଡ୍ ଧାନ ଓ ମକା ଚାଷ ହୋଇଛି। କୋକସରା ବ୍ଲକରେ 20,000 ହେକ୍ଟର ଜମିରେ ଉଚ୍ଚ ଅମଳକ୍ଷମ ହାଇବ୍ରିଡ୍ ଦେଶୀ ଧାନ ଚାଷ ହୋଇଛି। ଗୋଲାମୁଣ୍ଡାରେ 20,000 ହେକ୍ଟର ଜମିରେ ଉଚ୍ଚ ଅମଳକ୍ଷମ ହାଇବ୍ରିଡ୍ ଦେଶୀ ଧାନ ଓ 400 ହେକ୍ଟର ଜମିରେ ମକା ଓ 20,000 ହେକ୍ଟର ଜମିରେ କପା ଚାଷ ହୋଇଛି। ଚାଷ ପାଇଁ ଜିଲ୍ଲାରେ 65,000 ମେଟ୍ରିକ୍ ଟନ୍ ୟୁରିଆ, ଏମ୍ଏସ୍ପି, ପଟାସ ଓ ଡିଏପିର ଆବଶ୍ୟକତା ରହିଛି। ହେଲେ ଚାଷ ଆରମ୍ଭରୁ କେଉଁଠି ସାର ମିଳୁନି ତ କେଉଁଠି ଚଢ଼ା ଦର ଯୋଗୁଁ ଚାଷୀ ଚିନ୍ତାରେ।
ଚାଷର ଅବସ୍ଥା ବେଲେ କେନ୍ଟା କହିବ ଆଜ୍ଞା? ଚାଷର ବେଲେ ଦେଖ, ସୁସାଇଡ଼ ନା ଗଲେ ଏବେ ଡେବି ଫୁନି ସେ ଜିର୍ଲି ଗୋଲାକେ ସେନେ ଫୁନି 1846 ନେଇ ମିଲି ପାରଲା ଆଜ୍ଞା। ତ ସେ 16 16 କେ 1500 1475 ବେଲାକେ ପଲେଇ ଆଇଲି। ଏଇଟାକେ ନେସି 1500 ଦେଇ କରି ଫୁନି ବେଲେ କେ କରବ ଆଜ୍ଞା? ଆରି ବୁଡ଼ ମାତ୍ର ଜମି ଅଛି ବେଲେ କରବାଟା ହେଲେ ଛାଡ଼ି ଦେବାଟା ଚାଷ କେ ଆଜ୍ଞା।
ବର୍ଷା ଟିକେ କମ୍ ଅଛି ବୋଲିକରି ତ ଚାଲୁଛି। ଆରି ଖତ ତ ନିହାତି ଦରକାର। ଗୋଟେ ଥର ମାରମୁ ଆର୍ ମଝିନେ ଗୋଟେ ଥର ମାରମୁ, ତିନି ଥର ହେଲେ ତ ହେବା ନି। ପଇସା ପୁଣି ଦାନି କରି ଦେବାକୁ ପଡ଼ୁଛି ନି, ନିଆ ଦେଲେ ତ ହେବାର ନି ନେ। କେତେ ଦିନ ରେଟ୍ ବଢ଼ି ଯାଉଛି। ୟୁରିଆ ଖତ 500 ବୋଲୁଛ ଡବା ଗୋଟେ ସଙ୍ଗେ କେନୁ, ଡିଏପି 1000 2000 କି କେତେ ବୋଲୁଛ, ହଇରାଣ ହେବାକୁ ପଡ଼ୁଛି ନାଇଁ।
ଧର୍ମଗଡ଼ ଉପଖଣ୍ଡର କେତେକ ଅଞ୍ଚଳ ଅଣଜଳସେଚିତ ହୋଇଥିବା ବେଳେ କେତେକ ଅଞ୍ଚଳ ଜଳସେଚିତ ରହିଛି। ଅଣଜଳସେଚିତ ଅଞ୍ଚଳରେ ସାରର ଚଢ଼ା ଦର, ଯେପରି ଡିଏପି ବସ୍ତା ପିଛା 17ରୁ 1800 ଟଙ୍କା ଓ ୟୁରିଆ ବସ୍ତା ପିଛା 450ରୁ 500 ଟଙ୍କା ଦେଇ କିଣୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚଳିତ ଥର ସାର ଅଭାବ ଓ ଚଢ଼ା ବିକ୍ରି ଅଭିଯୋଗ ପାଇବା ପରେ ବିଭିନ୍ନ ବ୍ୟବସାୟୀଙ୍କ ଦୋକାନରେ ଚଢ଼ାଉ ଚାଲିଛି ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
କାଁଟା ପୋଷୁଛେ? ଏକଡ଼େ ଜମିନେ 10,000 12,000 ଖର୍ଚ୍ଚା କରୁଛୁଁ। ଏତେ ମୁଇଁ ହଲ୍ ଗୋଟେ ରଖିଛେ ବୋଲି କରି ଦୁଇଥର ତିନି ଥର ମାରଲେ ତ ଖତଟା ହଉଛେ, ବଢ଼ୁଛି ଆର୍ କେନ୍ତି କମୁଛି। ମୁଇଁ 500 ନେ ଆଣୁଥିଲି ଡେପି ଖତ, ସେଦିନୁ ମୁଇଁ ଚାଷ କରୁଛେଁ। ଏବେ ବଢ଼ି ଯାଉଛି, ଏବେ ତ 1800 2000 ଆର୍ କାଁ।
ଆମେ ତ ଏନଫୋର୍ସମେଣ୍ଟ ମାଧ୍ୟମରେ ଆମର ଇନ୍ସପେକ୍ଟରକୁ ଧରିକି ଆମେ ବିଭିନ୍ନ ପଏଣ୍ଟକୁ ଯାଇକରି ଚେକ୍ କରୁଛୁ। ସେମାନେ କେତେକ ଜାଗାରେ ଷ୍ଟକ୍ ଲେଖିଛନ୍ତି ଏବଂ କେତେ ଜାଗାରେ ବି ଲେଖିନାହାନ୍ତି। ସେଥିପାଇଁ ଆମେ ଶୋ କଜ୍ ତାଙ୍କୁ ଇସ୍ୟୁ କରୁଛୁ। ଆଉ ଯେଉଁମାନେ ଶୋ କଜ୍ର ରିପ୍ଲାଏ ନଦେବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୃଷି ଏବଂ କୃଷକମାନଙ୍କ ଗୋଟିଏ ପରେ ଗୋଟିଏ ସମସ୍ୟା ଲାଗି ରହୁଛି। କେତେବେଳେ ପ୍ରାକୃତିକ ଦୁର୍ବିପାକ ତ କେତେବେଳେ ରୋଗ ପୋକ ସାଙ୍ଗକୁ ଧାନର ଅଭାବୀ ବିକ୍ରି। ଏବେ ଖରିଫ ଋତୁ ପ୍ରାରମ୍ଭରୁ ସାର ସଙ୍କଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।